ପିଆଜ ଏବେ ଅମୂଲ ମୂଲ। ପଖାଳ କଂସା ସାଙ୍ଗକୁ ପିଆଜ ଖଣ୍ଡେ ହେଲେ ଗରିବର ପେଟ ପୁରିଯାଏ। ଏବେ କିନ୍ତୁ ସେଇ ପିଆଜ ଖଣ୍ଡେ ବି ଗରିବ ଭାଗ୍ୟରେ ନାହିଁ। କାହିଁକି ନା ବଜାରରେ ପିଆଜ ଦର 60 ଟପିଲାଣି। ଦର ଏତେ ବଢ଼ିଗଲାଣି ଯେ ଟଙ୍କା ସୁନା ଭଳି ପିଆଜ ଚୋରି ଅଭିଯୋଗ ବି ଆସିଛି। ବିହାରର ପାଟନାର ଏକ ଗୋଦାମରୁ ପ୍ରାୟ 8 ଲକ୍ଷ ଟଙ୍କାର ପିଆଜ ଲୁଟ୍ ହୋଇଥିବା ବେଳେ ମହାରାଷ୍ଟ୍ର ନାସିକରେ ଜଣେ ଚାଷୀଙ୍କ ଗୋଦାମରୁ ପ୍ରାୟ ଲକ୍ଷେ ଟଙ୍କାର ପିଆଜ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତ 2 ସପ୍ତାହ ହେଲା ପିଆଜ ଦର ଚିନ୍ତାଜନକ ଭାବେ ବୃଦ୍ଧି ପାଇଛି। ତେବେ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଛି ବୋଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ କହିଛନ୍ତି।
मेरा ताला टूटा हुआ था। अंदर हिले तो देखें कि ऊपर वाला भी गेट का ताला टूटा हुआ है। पूरा हम लोग का तहस नहस करके सब सारा सामान ले लिया। 8,25,000 के प्याज उठाया है।
जो प्याज का मामला है, अभी आप जान रहे हैं कि इस समय में आप देख रहे हैं कि देश के विभिन्न भागों में जो है भयावह स्थिति बाढ़ की उत्पन्न है कि हम लोगों ने जो है 50,000 जो है टन प्याज जो है हम लोगों ने बफर स्टॉक में रखा था। तो जो भी राज्य सरकार को लेना है आवें, हम उनको सस्ते दर पर प्याज देने को तैयार हैं, जितना चाहें उतना।
ଦର ଶୁଣି ଲୋକେ ପିଆଜରେ ହାତ ମାରିବାକୁ ଡରୁଛନ୍ତି। କିଲେ ଜାଗାରେ 500 କିମ୍ବା 250 ଗ୍ରାମ ନେଇ କାମ ଚଳାଉଛନ୍ତି। ସୁନ୍ଦରଗଡ଼ର ବଣାଇ ଅଞ୍ଚଳରେ ପିଆଜ ଦର 60 ଛୁଇଁଥିବା ବେଳେ ରାଜ୍ୟର ଅନ୍ୟ ସ୍ଥାନରେ 55ରେ ପହଞ୍ଚିଲାଣି। ଓଡ଼ିଶା ପିଆଜ ପାଇଁ ଆନ୍ଧ୍ର ଓ ନାସିକ ଉପରେ ନିର୍ଭର କରୁଛି। ଏସବୁ ସ୍ଥାନରୁ ପିଆଜ କମ୍ ଆସିବା ସହିତ ଦର ଉଚ୍ଚା ରହୁଥିବାରୁ ଏଭଳି ସ୍ଥିତି ଉପୁଜିଛି। ନୂଆ ଫସଲ ବାହାରିବା ଯାଏଁ ଦର ଖସି ନପାରେ ବୋଲି ବ୍ୟବସାୟୀ ସଂଘ କହିଛି। ତେବେ ସରକାର ଚାହିଁଲେ ଗୋଦାମରୁ କିଣା ଦର 40ରୁ 42 ଟଙ୍କାରେ ପିଆଜ ନେଇ ଲୋକଙ୍କୁ ଯୋଗାଇ ପାରିବେ ବୋଲି ବ୍ୟବସାୟୀ ସଂଘ କହିଛି।
ରାତି ପାଇଲେ କିଛି ନଥିଲେ ବି ଆଗେ ପଖାଳ ପିଆଜ ଲଗେଇ, ଲୁଣ ଲଗେଇ, ଲଙ୍କା ଚକଟି ଖାଇ ଦେଉଥିଲେ। ଯେଉଁ ତରକାରୀ 4ଟା ପଡ଼ୁଥିଲା, ବର୍ତ୍ତମାନ ଫାଳରୁ ଫାଳେ ବି ପଡ଼ୁନି। ଯାହାର ଅଛି ସେ କିଲେ ନେଉଛନ୍ତି, ଯାହାର 250 ନେଉଛନ୍ତି, ଦରକାର ପଡ଼ିଲେ ବି ଯାଇକି ନେଇ ଆସୁଛନ୍ତି, 10 ଟଙ୍କାର ଦେଲେ ପିଆଜ।
ଯେହେତୁ ସବୁଆଡ଼େ ଉଚ୍ଚା ଦାମ ଅଛି, ତେଣୁ ଆମେ ବି ସେଠୁ ଆସିଲେ ଏଠି ବିକ୍ରି ହେବ। ସେଠି ଯଦି କମିଯାଆନ୍ତା ଯେତେ ଶୀଘ୍ର, ଏଠି ବି କମ୍ରେ ଲୋକ ପାଇଯାଆନ୍ତେ। ଜିଲ୍ଲା ପ୍ରଶାସନର ଚାରୋଟି ମୈତ୍ରୀ ସେଲ୍ ଅଛି, ନହେଲେ ତ ଆମେ ଯେଉଁଟା 40 42 ବିକୁଛୁ, ସେମାନେ ନେଇକରି ସେଠି ସେଇ 42 43 ଟଙ୍କା ବିକିଲେ ଲୋକ ଯେଉଁ 55 ହେଉଛି ବା କମ୍, ସେମାନେ କମ୍ରେ ପାଇବେ।
ସେପଟେ କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଲ୍ଲୀରେ ଅନିୟନ୍ତ୍ରିତ ପିଆଜ ଦର ଉପରେ ଲଗାମ କଷିବାକୁ ପ୍ରୟାସ ହୋଇଛି। ନ୍ୟାସନାଲ କୋଅପରେଟିଭ କଞ୍ଜ୍ୟୁମର ଫୋରମ୍ ପକ୍ଷରୁ ଏଠାରେ କିଲୋ 22 ଟଙ୍କାରେ ଖାଉଟିଙ୍କୁ ପିଆଜ ଯୋଗାଇ ଦିଆଯାଉଛି। ବ୍ୟୁରୋ ଇନପୁଟ୍ ସହ କଟକରୁ ପ୍ରଭାତ ବିଷୋୟୀ ଓ ବଣାଇରୁ ରଣଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।